Hello student, welcome to Cool Academy. ମୁଁ ତୁମ ପ୍ରିୟ ଅମୂଲ୍ୟ ସାର୍। ତମ ମନ ଭିତରେ ବହୁତ କିଛି ଡାଉଟ୍ ଥିବ, ସାର୍ ଇଏ କ'ଣ କୁଲ ଏକାଡେମୀ କ'ଣ ପାଇଁ, କାହିଁକି ଦରକାର ହେଲା ଏଇ କୁଲ ଏକାଡେମୀର? ବହୁତ କିଛି ରିଜନ ଅଛି। ଆମେ ଏବେ ଲଗାତାର 2 ବର୍ଷ ହେଲା ଏଜୁକେସନ ଇଣ୍ଡଷ୍ଟ୍ରିରୁ, ଆମେ ଏଜୁକେସନରୁ ଆମେ ବହୁତ ଦୂରକୁ ପଳେଇ ଯାଇଛୁ। କ'ଣ ପାଇଁ? ଅଫଲାଇନ କ୍ଲାସ୍ ହଉନାହିଁ, 2 ଦିନ ହେଲା ତ 4 ଦିନ ବନ୍ଦ। ଆଉ ଯେଉଁ ଅନଲାଇନ କ୍ଲାସ୍ ହେଉଛି, ନେଟୱାର୍କର ବହୁତ କିଛି ଇସ୍ୟୁ ରହୁଛି। ତ ବହୁତ କିଛି ପ୍ରୋବ୍ଲେମ ପାଇଁ ଆମେ କ୍ୱାଲିଟି ଏଜୁକେସନ ଦେଇପାରୁନାହୁଁ। ତ ମୋ ମନ ଭିତରେ ଏଇଭଳିଆ କିଛି କ୍ୱେଶ୍ଚନ୍ ଥିଲା। ତ ଖୋଜୁ ଖୋଜୁ ଯାହା ହଉ ମୋତେ ଗୋଟେ ଅପରଚୁନିଟି ମିଳିଗଲା ଏମିତିକା। ତ ଭାବିଲି, ଚାଲ ମୁଁ ତ ପିଲାମାନଙ୍କ ପାଖରେ ଟିକେ ଚାଲ ପହଞ୍ଚିବା। ତ ଏମିତି ବି ବହୁତ ଜାଗାରେ କିଛି ଅଛି ଯେ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଅଛି, ବହୁତ ଭଲ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଗୋଟେ ଭଲ ଟିଚର ତାଙ୍କ ପାଖରେ ପହଞ୍ଚି ପାରୁନି ବା ତାଙ୍କ ସ୍କୋପ ମିଳୁନି ଫ୍ୟୁଚରରେ ଆଗେଇବା ପାଇଁ। ସେମାନେ ବହୁତ କିଛି ଚେଷ୍ଟା କରୁଛନ୍ତି। ତ ସପୋଜ କେଉଁ ଇନଷ୍ଟିଚ୍ୟୁଟରେ ଭଲ ଫିଜିକ୍ସ ଟିଚରଟେ ଅଛି, ତ କେଉଁ ଇନଷ୍ଟିଚ୍ୟୁଟରେ ଭଲ ମ୍ୟାଥମେଟିକ୍ସ ଟିଚରଟେ ଅଛି, ତ ଭଲ କେଉଁ ଇନଷ୍ଟିଚ୍ୟୁଟରେ କେମିଷ୍ଟ୍ରି ଟିଚରଟେ ଅଛି, କିନ୍ତୁ କମ୍ବାଇନଲି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ବା ଅନ୍ୟ ସବଜେକ୍ଟ ଗୋଟେ ଇନଷ୍ଟିଚ୍ୟୁଟରେ କେହି ନାହିଁ। ତ ଏଇଭଳିଆ ମୁଁ ଗୋଟେ ଛୋଟ ପ୍ରୟାସ କରିଛି ଯେ ଭଲକୁ ନେଇକି ତମମାନଙ୍କ ପାଖରେ ଥୋଇବି। ତମମାନଙ୍କ ମନ ଭିତରେ ବହୁତ କିଛି କ୍ୱେଶ୍ଚନ୍ ଥିବ ଯେ ଆରେ, ଅମୂଲ୍ୟ ସାର୍ ହେଲେ ମ୍ୟାଥମେଟିକ୍ସ ସାର୍, ତ ସିଏ ଅବଭିୟସଲି ମ୍ୟାଥମେଟିକ୍ସ ହିଁ କଥା କହିବେ, ମ୍ୟାଥମେଟିକ୍ସ ପାଇଁ ହିଁ ପଢେଇବେ। ହଁ, ମାନୁଛି, ମ୍ୟାଥମେଟିକ୍ସ ହିଁ ପଢାଯିବ, ବଟ୍ ମ୍ୟାଥମେଟିକ୍ସକୁ ଛାଡ଼ିକି ବି ଆହୁରି କିଛି ସବଜେକ୍ଟ ଆମେ ପଢେଇବା, ଯେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ମୁଁ ନିଜେ ପଢେଇବି, ବାୟୋଲୋଜି ଆଣ୍ଡ ଅଦର ସବଜେକ୍ଟ ଆମେ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ କରିବା। ତ ତମ ପୁଣି କ୍ୱେଶ୍ଚନ୍ ଥିବ ଯେ ସାର୍, ଆପଣ ତ ପଢେଇବେ ଠିକ୍ ଅଛି, ଆମେ ନର୍ମାଲ ତ ଏଇ CHSE ବା CBSE ଲେବୁଲ ତ ପଢୁଛୁ, ଆଉ ଅଦର ଅପରଚୁନିଟି କ'ଣ? ତମମାନଙ୍କୁ ସ୍ପେଶାଲ ଏଣ୍ଟ୍ରାନ୍ସ କ୍ଲାସ୍ ଦିଆଯିବ। ନର୍ମାଲ କ୍ଲାସ୍ ବ୍ୟତୀତ କିଛି ଏଣ୍ଟ୍ରାନ୍ସ କ୍ଲାସ୍ ଦେବା, ଟେଷ୍ଟ ରହିବ, ମନ୍ଥଲି ୱାଇଜ ଟେଷ୍ଟ ରହିବ। ତମର ପିଲା ଯେତିକି ପିଲା ରହୁଛନ୍ତି, ତାଙ୍କ ଭିତରେ ଟେଷ୍ଟ ଭିତରେ ତମ ର୍ୟାଙ୍କ ଦେଖାଯିବ, ତମ ସ୍କୋର ଦେଖାଯିବ, କେତେ ରଖିପାରିଲ ଏଣ୍ଡ ତମର କୋଉଠି ଭୁଲ ରହିଲା, ତମେ ନିଜେ ଦେଖିପାରିବ ଯେ ଆମେ ଏଇ ଜାଗାରେ ଭୁଲ କଲେ ଇନ୍ ଫ୍ୟୁଚର ଆମେ ସେଟାକୁ ଆଉ ଦୋହରେଇବାନି, ଯେମିତି ଆମେ ଫ୍ୟୁଚରରେ ଏକ୍ଜାମରେ ଆମେ ସେ ପ୍ରୋବ୍ଲେମଟା ଫେସ୍ କରିପାରିବା। ଆଚ୍ଛା, ଏଇଟା ଗୋଟେ କଥା ଗଲା। ସାର୍, ଆପଣ ତ ଆସିଲେ ଠିକ ଅଛି, ଆମର ତ ବହୁତ ଗୁଡ଼ାକ ଏଇଭଳିଆ ଆପଣଙ୍କ ଭଳିଆ ଆପ୍ଲିକେସନ ଅଛି, ଆପଣ କାହିଁକି ଆସିଲେ? ଆପଣଙ୍କ ଦରକାର କାହିଁକି ପଡ଼ିଲା? ଏଥିରେ ଆସିବା ଦରକାର ନଥିଲା, ଏମିତି ବହୁତ ଆପ୍ଲିକେସନ ଅଛି। ହଁ, ବହୁତ ଆପ୍ଲିକେସନ ଅଛି, ମାନେ ବହୁତ ଭଲ ଭଲ ଆପ୍ଲିକେସନ ଅଛି, ବଟ୍ ମୁଁ ଗୋଟେ ବହୁତ ପୋର ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୋ ପାଇଁ ଗୋଟେ ଛୋଟ ଏମାଉଣ୍ଟ ବି ବହୁତ ବଡ଼ ଏମାଉଣ୍ଟ ଭଳିଆ ଲାଗେ। ତେଣୁ ସେଇ ଯୋଉ ଆପ୍ଲିକେସନ ମାନଙ୍କର ଚାର୍ଜେସ୍ ଗୁଡ଼ାକ ମୋତେ ବହନ କରିବା ପାଇଁ ସକ୍ଷମ ନ ହୋଇପାରେ। କିଛି ପିଲା ହେଇପାରନ୍ତି, କିଛି ପିଲା ନ ହୋଇପାରନ୍ତି। ତେଣୁ ମୁଁ ଗୋଟେ ଛୋଟ ଏମାଉଣ୍ଟରେ, ଛୋଟ ପ୍ରୟାସରେ ତମମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ଏଇଭଳିଆ କିଛି ମନର ଆଶା ଆଶଙ୍କା ନେଇକି ତମମାନଙ୍କ ପାଖରେ ପହଞ୍ଚିଛି। ଏ କୁଲ ଏକାଡେମୀଟା କେବଳ ମୋର ନୁହଁ, ଏଇଟା ଆମମାନଙ୍କର ଫ୍ୟାମିଲି। ଆମମାନେ ମାନେ ମୁଁ ଯେତିକି ଅଂଶୀଦାର ଅଛି, ତମେମାନେ ବି ସେତିକି ଭାଗିଦାର ଅଛ। ତମ ବିନା ମୁଁ ନାହିଁ, ମୋ ବିନା ତମେ ନାହଁ। ତ ତମେ ଯଦି ଭଲ ପ୍ରୟାସ କରିବ, ମୋ ପ୍ରତି ତମମାନଙ୍କର ଭଲ ପାଇବା ରହିବ ବା ଆମ ଯେଉଁ ଟିମ୍ ଯେଉଁ ରହିବେ ତାଙ୍କ ପାଇଁ ତମ ଯଦି ଭଲ ପାଇବା ରହିବ, ତ ଆମେ ଦିନେ ନା ଦିନେ ଆମେ ବି ଗୋଟେ ଭଲ ଇନଷ୍ଟିଚ୍ୟୁଟ ଭାବେ ଗଢ଼ି ଉଠିବା। ତ ତମମାନଙ୍କର ଭଲ ପାଇବା ମୁଁ ସବୁବେଳେ ଚାହିଁବି ଆଣ୍ଡ ମୁଁ ଚାହିଁବି ଯେମିତି ତମମାନଙ୍କ ପାଖରେ ମୁଁ ପହଞ୍ଚିପାରେ, ଫିଜିକାଲି ନ ହଉ, ଏମିତି ପହଞ୍ଚି ହଉ। ହଁ, ମୋର ଗୋଟେ ମନ୍ଥଲି ବା ମନ୍ଥଲି ୱାଇଜ୍ ବା ୱିକଲି ଆମର ଗୋଟେ ଲାଇଭ୍ ସେସନ୍ ବି ରହିବ, ଯେଉଁଠି ତୁମର ଏମିତି ନର୍ମାଲ ତ ଗ୍ରୁପ୍ ରହିଲା, ବେଚେସ୍ ୱାଇଜ୍ ଯେଉଁ ଗ୍ରୁପ୍ ରହିବ, ସେଥିରେ ତ ଗ୍ରୁପ୍ ତ ରହିଲା, ସେଥିରେ ତୁମେ ତ ପ୍ରୋବ୍ଲେମ୍ ଡିସ୍କସନ୍ କରିପାରିବ।
ତା ବ୍ୟତୀତ ତମକୁ ଲାଇଭ୍ ସେସନ୍ ରହିବ। ସେଥିରେ ତମର କ'ଣ ପ୍ରୋବ୍ଲେମ୍ ହେଉଛି ବା କ'ଣ ଡାଉଟ୍ ହେଉଛି, ସେଥିରେ ବି ଆମେ ସବଜେକ୍ଟ ୱାଇଜ୍ ଟପିକ୍ ଦେଇଦେବା, ସେଥିରେ ଟପିକ୍ରେ ଆମେ ଡିସ୍କସନ୍ କରିବା। ତ ଏଇଟା ଗୋଟେ ମୋର ଏଥିରେ ଗୋଟେ ପ୍ଲାନ୍ ଥିଲା। ତ ମୋର ଏଇଟା ଓନ୍ଲି ମୁଁ +2 କଥା କହୁନାହିଁ, ମୁଁ +3 ବି କଥା କହୁଛି। ଇନିସିଆଲି ଆମେ +2 ପ୍ରତି ଫୋକସ୍ କରିବା। ମୁଁ ପୋଲ୍ ବି ରଖିଥିଲି, ସେଥିରେ +2 ପ୍ରତି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ପିଲାମାନେ। ତ ମେନଲି ଓଡ଼ିଶାର ମେଜର ପିଲା ହିଁ +2ରେ ଅଛନ୍ତି, ବେଶୀ ପିଲା +2ରେ ଅଛନ୍ତି। ତେଣୁ +2ଟା କମ୍ପ୍ଲିଟ୍ ହେଇସାରିଲା ପରେ +2 ଭିତରେ ବି ଆମେ କିଛି +3 ଭିଡ଼ିଓକୁ ଇନକ୍ଲୁଡ଼ କରିବା। ଇନିସିଆଲି ମୋର ଭିଡ଼ିଓ ଫାଷ୍ଟ ଆସିବ, ଦେନ୍ ଧୀରେ ଧୀରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ମାନଙ୍କର +3 ଭିଡ଼ିଓ ବି ଆମେ ଅପଲୋଡ଼ କରିବା। ଖାଲି +3 ନୁହେଁ, ଆମେ +3ରେ ବି ସୀମିତ ହେବାନି, ଆମେ ଟିକେ ଇଞ୍ଜିନିୟରିଂ ଲାଇନକୁ ବି ଟାର୍ଗେଟ କରୁଛୁ। ଇଞ୍ଜିନିୟରିଂ ପିଲାମାନଙ୍କୁ ବି ଏଇଥିରେ ହେଲ୍ପ ହେଇପାରିବ। କ'ଣ ପାଇଁ ଯଦି କୁହାଯାଏ, ବିଏସସି ଆଉ ଇଞ୍ଜିନିୟରିଂ କହିବା ପାଇଁ ଗଲେ ଦିଟା ଅଲଗା ଡେଣା, କିନ୍ତୁ ଗୋଟେ ଚଢ଼େଇର। କେମିତି? ସେ ଏ ଡେଣାରେ ଯେମିତିକା ଥାଏ, ଏ ଡେଣା ବି ସେମିତି ଥାଏ। କ'ଣ ପାଇଁ? ଏଠି ଯୋଉ ପାଠ ଅଛି, ତମେ ଲାଙ୍ଗୁଏଜ ଚେଞ୍ଜ କରିଦେଲ, କହିଲ ଏଟା ମୋ ଅନର୍ସ ପାଠ, ସେଇ ପାଠଟା ମୁଁ ଯଦି ବିଟେକରେ ପଢେଇଲି, ତାହେଲେ ସେଟା ହେଲା ତାଙ୍କର ପାଠ ଗୋଟେ ହେଇଗଲା, ତାଙ୍କର ଗୋଟେ ପେପର ହେଇଗଲା, ସ୍ପେଶାଲ ପେପର ହେଇଗଲା। ତ ଏମିତିକା ପାଠ same, course curriculum same, but ନାଁ ଅଲଗା। ତ ଆମେ ସେ ନାଁ ଅଲଗା ପାଇଁ ଆମେ କନଫ୍ୟୁଜନ ହେଇକି ବହୁତ ପିଲା ଆଗେଇ ପାରନ୍ତି ନାହିଁ ବା କୌଣସି କାରଣବଶତଃ ଆଗେଇ ପାରନ୍ତି ନାହିଁ। ତ ତମମାନଙ୍କୁ ପ୍ରତ୍ୟେକ ଟପିକରେ କିଛି କିଛି ଡେମୋ ଭିଡ଼ିଓ ରହିବ, ତମେ ଦେଖିବ, ଭଲ ଲାଗିଲେ ତମେ ସବସ୍କ୍ରିପସନ ନବ, ନହେଲେ ନ ନେଇପାର, କିଛି ପ୍ରୋବ୍ଲେମ ନାହିଁ। ମୁଁ ଯେ କହୁଛି ମୋର ଆପ୍ଲିକେସନ ବେଷ୍ଟ, ଆସ ନିଅ, କିଛି ନାହିଁ। ତମେ ଦେଖ, ପସନ୍ଦ ହେଲେ ସବସ୍କ୍ରିପସନ ନବ, ବହୁତ ଛୋଟ ଆମାଉଣ୍ଟ ହିଁ ରହିବ। ଜଣେ ପିଲା କହିବ, ଟୋଟାଲ ସାର୍ ମୁଁ କୋର୍ସ ଓଭରଅଲ୍ ନେବିନି, ମୋର କିଛି ଟପିକ୍ ହିଁ ଡାଉଟ୍ ଅଛି, କିଛି ୟୁନିଟ୍ ୱାଇଜ୍ ଡାଉଟ୍ ଅଛି। ତମ ପାଇଁ ୟୁନିଟ୍ ୱାଇଜ୍ ବି ଆଭେଲେବୁଲ୍ କରାଯିବ। ୟୁନିଟ୍ ୱାଇଜ୍ ଜଣେ ଚାହିଁଲେ ୟୁନିଟ୍କୁ ହିଁ ସେଇ ୟୁନିଟ୍କୁ ବାଇ କରିପାରିବ, ସେମିତି ବି ନାହିଁ ଗୋଟେ ଟୋଟାଲ ଓଭରଅଲ୍ କୋର୍ସକୁ ବାଇ କରିବାର ଅଛି। ବଟ୍ ଓଭରଅଲ୍ କୋର୍ସ ବାଇ କଲେ ତମର ଗୋଟେ ବେନିଫିଟ୍ କ'ଣ? ତମମାନେ କିଛି କିଛି ଟେଷ୍ଟ ପାଇବ। ଯେଉଁମାନେ CHSE, ତାଙ୍କ ପାଇଁ ତ ନର୍ମାଲ ଏମିତି CHSE test ତ ରହିଲା। ତା ଛଡ଼ା ଯେଉଁ ଏଣ୍ଟ୍ରାନ୍ସ କ୍ଲାସେସ୍ ପାଇଁ ବି ଯେଉଁ ଧୀରେ ଧୀରେ ଆମେ ଆଗେଇବା, ସେଥିରେ ତମମାନଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ ବି କରାଯିବ। ତ ଏଇଭଳିଆ କିଛି କିଛି ପ୍ରୟାସ ଆମେ ଷ୍ଟାର୍ଟ କରୁଛୁ। ତମମାନଙ୍କର ଭଲ ପାଇବା ଆଗରୁ ମୁଁ ବହୁତ ପାଇକି ଆସିଛି। ମୋର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ବଟ୍ ଦୁର୍ଭାଗ୍ୟବଶତଃ ସମୟର ଅଭାବ ବଶତଃ ମୁଁ ସେ ଚ୍ୟାନେଲକୁ ଗ୍ରୋ କରିପାରି ନାହିଁ। ତ ବଟ୍ ସେଥିରେ ବି ମୁଁ ଅପଲୋଡ଼ କରିବି। ଏଟାକୁ ଆସିଗଲି ମାନେ ସେଥିରେ ମୋର ବନ୍ଦ ହେଇଯିବ ନାହିଁ, ସେଟା ବି ଚାଲିବ। ବଟ୍ ଏଇ ବର୍ଷ ମୁଁ 2022ଟା ତମମାନଙ୍କ ପାଇଁ, ମୋ ପାଇଁ, ମୁଁ ଟେକ୍ନୋଲୋଜି ଦୁନିଆକୁ ମୁଁ ଯିବାକୁ ଚାହୁଁଛି। ଆଉ ଏ ଅନଲାଇନରେ ଅଫଲାଇନରେ ରହିକି, ଲିମିଟେଡ୍ ଏରିଆରେ ରହିକି ମୁଁ ରହିବା ପାଇଁ ଚାହୁଁନାହିଁ, ସମସ୍ତଙ୍କ ପାଇଁ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। କେବଳ ତମମାନଙ୍କ ଭଲ ପାଇବା ରହିଲେ ହିଁ ମୁଁ ତମମାନଙ୍କ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି। ତମମାନେ ଯଦି ସପୋର୍ଟ କରିବ, ତମମାନେ ଯଦି ଭଲ ଲାଗିଲା, ଭଲ ବୁଝିଲ, ତାହେଲେ ତମ ସାଙ୍ଗକୁ କହିବ, ଆରେ ଭାଇ ଦେଖ, ଛୋଟ ଗୋଟେ ଏଇଟା ଆସୁଛି, ତୁ ଦେଖ, ଯଦି ତୋତେ ଭଲ ଲାଗୁଛି ତାହେଲେ ତୁ ଆଗା, ତୁ ପଢ ପାଠ। ମୋ ପାଇଁ କଥାରେ ଅଛି, ଜ୍ଞାନର କୌଣସି ଲିମିଟେସନ ନାହିଁ, ଯେତେ କଲେ ବି ବହୁତ ଅଛି। ତ ମୁଁ ବି ସେମିତି ଗୋଟେ ଛୋଟିଆ ପ୍ରାଣୀ, ମୁଁ ବି ଗୋଟେ ଲିମିଟେଡ ଜ୍ଞାନ ନେଇକି ଆସିଛି। ମୁଁ ଯେ ସବୁଠୁ ବଡ଼, ସବୁଠୁ ଜ୍ଞାନୀ, ସେଟା ବି ନୁହେଁ। ମୋଠୁ ବହୁତ ଜ୍ଞାନୀ ଅଛନ୍ତି, ବହୁତ ପାଠ ପଢ଼ିବା ଲୋକ ବି ଅଛନ୍ତି, ସେମାନେ ସ୍କୋପ୍ ପାଉନାହାନ୍ତି। ତେଣୁ ସେମାନେ ତାଙ୍କ ଏରିଆରେ ରହିଯାଉଛନ୍ତି, ତାଙ୍କୁ ଆମେ ଚିହ୍ନି ପାରୁନୁ। ତ ଯାହା ଯିଏ ଟିକେ ବାହାରିକି ଆସିଲା, ତାକୁ ଆମେ ଚିହ୍ନି ପାରୁଛୁ। ତେଣୁ ମୁଁ ବି ଲିମିଟେଡ ଏରିଆରୁ ଆସୁଛି, ମୁଁ ବି ମଣିଷଟେ, ମୋର ବି କେତେବେଳେ ଭୁଲ ହେଇପାରେ, କେତେବେଳେ ଠିକ ହେଇପାରେ। ତେଣୁ ସେସବୁକୁ ଆମେ ଗୋଟେ ଫ୍ୟାମିଲି ଭିତରେ ରହିବା ଯେତେବେଳେ, ଭୁଲ ଠିକକୁ ଆଉ ଧରିବା ନାହିଁ। ଭୁଲ ଠିକକୁ ଆମେ ଜଣେଇବା। ଭୁଲ କରିଛି ବୋଲି ମୁଁ ଜଣେ ଭୁଲ କରୁଛି ମାନେ ଜଣେଇବନି ନା, ଜଣେଇବ, ଭୁଲ ଠିକକୁ ଜଣେଇବ, ଦେନ୍ ଧୀରେ ଧୀରେ ଭୁଲ ଠିକକୁ ରେକ୍ଟିଫାଇ କରିବା, ଆଗକୁ ଯିବା। ତେଣୁ ଏଇଟା ତମମାନଙ୍କ ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ ଥିଲା।
ଏ କୁଲ ଏକାଡେମୀର ମୋଟୋ କ'ଣ? ମୋଟୋ ସିମ୍ପଲ, ଆମେ ସମସ୍ତଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା, ଆଉ କିଛି ବି ନୁହେଁ। ଏଇଟା ମୋର କୁଲ ଏକାଡେମୀର ମୋଟୋ। ଧୀରେ ଧୀରେ ତମମାନଙ୍କୁ ଛୋଟ ଛୋଟ କ୍ଲାସ୍ ଆଭେଲେବୁଲ୍ କରେଇବି। ଫାଷ୍ଟ ଦେଖ, ଭିଡ଼ିଓ ଦେଖ, ଭଲ ଲାଗିଲେ ଜଏନ୍ କର, କୌଣସି ଫୋର୍ସଫୁଲି ନାହିଁ। ଆଣ୍ଡ ଧୀରେ ଧୀରେ ସବୁ ଟିଚରମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। Thank you, thank you join କରିଥିବାରୁ କୁଲ ଏକାଡେମୀକୁ ଆଣ୍ଡ ସପୋର୍ଟ କରୁଥିବାରୁ। Thank you,